ଫଗୁଣର ରଙ୍ଗ ସହ ରଙ୍ଗୀନ ହୋଇ ହିନ୍ଦୋଳବାସୀ ଛଅ ଦୋଳ ଉତ୍ସବ ପାଳନ କରୁଛନ୍ତି। ହିନ୍ଦୋଳର ବିଭିନ୍ନ ସ୍ଥାନରେ ଏ ଉତ୍ସବ ବହୁ ଆଡ଼ମ୍ବର ସହକାରେ ପାଳିତ ହେଉଛି। ଗୋପାଳ ଭାଇମାନଙ୍କର ଏ ହେଉଛି ମୁଖ୍ୟ ଉତ୍ସବ। ଏହି ଉତ୍ସବକୁ ନିଜ ନିଜ ଅଞ୍ଚଳରେ ଏକ ଶ୍ରେଷ୍ଠ ଉତ୍ସବରେ ପରିଣତ କରିବା ପାଇଁ ଗୋପାଳ ସମ୍ପ୍ରଦାୟର ଭାଇ ଭଉଣୀମାନେ ସବୁ ପ୍ରକାର ଉଦ୍ୟମ କରିଥାନ୍ତି। ଗତକାଲି ଏହି ଛଅ ଦୋଳ ଉତ୍ସବ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହ ହିନ୍ଦୋଳ ବ୍ଲକ ଅନ୍ତର୍ଗତ ସରପାର ରଘୁନାଥପୁର ଗ୍ରାମରେ ଅନୁଷ୍ଠିତ ହୋଇଥିଲା। ଗ୍ରାମର ପ୍ରତ୍ୟେକ ଘର ସଜେଇ ହୋଇ ଏହି ଉତ୍ସବକୁ ପାଳନ କରିଥିଲେ। ଏହା ଏହି ଗ୍ରାମର ବାର୍ଷିକ ଉତ୍ସବ ରୂପେ ବିବେଚିତ ହୋଇଥାଏ। ଗ୍ରାମର ମଧ୍ୟସ୍ଥଳରେ ଦୋଳ ମଣ୍ଡପ ନିକଟରେ ଗୌଡ଼ ଭାଇମାନଙ୍କର ଲଉଡ଼ି ଖେଳ ସମସ୍ତଙ୍କୁ ଉଲ୍ଲସିତ କରିଥିଲା। ରାତିରେ ମନୋରଞ୍ଜନ ପାଇଁ ସରପା ଏବଂ ଜଟିଆ ମଧ୍ୟରେ ଅନୁଷ୍ଠିତ ବାଦ ଦଣ୍ଡନୃତ୍ୟ ଦେଖିବା ପାଇଁ ଆଖପାଖ ଅଞ୍ଚଳର ବହୁ ଦର୍ଶକଙ୍କ ସମାଗମ ହୋଇଥିଲା। କୃଷ୍ଣବାବୁ ଓ ତ୍ରିନାଥ ବାବୁଙ୍କ ଦ୍ୱାରା ଏହି ଦଣ୍ଡନୃତ୍ୟ ପରିଚାଳିତ ହୋଇଥିଲା। ଏ ଉତ୍ସବକୁ ସରସୁନ୍ଦର କରିବା ପାଇଁ ସ୍ଥାନୀୟ ନୂଆଗାଁ ସରପଞ୍ଚ ଚକ୍ରଧର ପରିଡ଼ା, ଜିଲ୍ଲା ପରିଷଦର ସଭ୍ୟ ଧର୍ମାନନ୍ଦ ସେନାପତି, ସମିତି ସଭ୍ୟ ଅନ୍ତର୍ଯାମୀ ବେହେରା ମୁଖ୍ୟ ଭୂମିକା ନିର୍ବାହ କରିଥିଲେ। ହିନ୍ଦୋଳରୁ ଅଜୟ ଭଞ୍ଜଙ୍କ ରିପୋର୍ଟ।